ଏଇ କୂଅରେ ପଡ଼ି ଯାଇଥିଲି ମୁଁ। ନାଲି ମିଳି। ହଁ, ସେଟା ହବ, ମୁଁ ତାକୁ ସାଇଜ୍ କରିକି ଘଷି। ଧନିଆ ପତ୍ର ଆଣିଲୁନୁ ବାରିରୁ। ଇଏ ପୁଣି ଗୋଟେ ପ୍ରକାର।
ଡିଜେ ଦେଖି, ଡିଜେ ଡିଜେ।
ହଁ, ସକାଳୁ ସକାଳୁ ଆସିକି ପାଲା କରୁଛି। ଏଇ ଆଇଲୁ ତୁ?
ଚୁଞ୍ଚୁ ଚୁଞ୍ଚୁଟା।
ତମେ କାହିଁ ତା ଗୋଡ଼ରେ ଲାଗୁଛ? ଏଇଟା ଧନୁଟା ଲୋ, ଏଇଟା ଧନୁଟା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା welcome କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଏବେ ତ ସକାଳ 8ଟା। ମୁଁ ଗାଁରେ ଆଜି ରହିବି। ବାବୁନୁ ଯାଉଛନ୍ତି, ସେ ରେଡ଼ି ହେଇଗଲେଣି ଯିବା ପାଇଁ। ମୁଁ କାଲି କାରରେ ଆସିକି ମୋର ବାନ୍ତି ବାନ୍ତି ହେଇକି ମୋ ଅବସ୍ଥା ଟିକେ କାଲି ଟିକେ ଭଲ ନଥିଲା, ତ ସେଥିପାଇଁ ମୁଁ ଆଜି ଆଉ ଗଲିନି। ମୁଁ କାଲି ହିଁ, ନାଇଁ, କାଲି ନୁହଁ, ଆଜି ଉପରଓଳିକୁ ଟ୍ରେନରେ ଯିବି। ତମେ ରେଡ଼ି? ଏବେ ରେଡ଼ି ହେଇଗଲାଣି। ତମେ ଯାହାରି ମୋତେ ଆସିକି ରିସିଭ୍ କରିବ।
ଏକୁଟିଆ ଏକୁଟିଆ ରହ।
ଆଉ ମୁଁ କାଲି ଆସିକି ମୋ ଦେହ ପୁରା ବହୁତ ଖରାପ ହେଇଯାଇଥିଲା, ତ ଏବେ ଟିକେ ଭଲ ଲାଗୁଛି।
ତମେ ନ ଆସ, ରହିଯା ଏଠି।
ମୁଁ ଯଦି ଯିବି ଏଇନୁ, ମୁଁ ପୁଣି ଯାଇକି ପଡ଼ିବି ଉପରଓଳିକି ତ। ତାପରେ ଇଏ ବି ତ ଯାଇକି ଏବେ ଅଫିସ୍ ହିଁ ପଳେଇବେ। ମୁଁ 5ଟା ବେଳକୁ ଯିବି। ଆଉ ବାବୁନୁଙ୍କ ପାଇଁ ତାଙ୍କ ଶାଳୀ ରେଡ଼ି କରିକି ରଖିଦେଲେ। ଆଉ ମୁଁ ତ ଯିବିନି। ଆଉ ଲଞ୍ଚ ତାଙ୍କର ରେଡ଼ି, ଆଉ ସବୁ ପ୍ୟାକ୍ କରିଦେ। ଇଏ ବି ରେଡ଼ି ହେଇଗଲାଣି ଯିବା ପାଇଁ। ଆ ଯୋଗୁଁ ବେଶୀ ତରତର ହେଇକି ଯିବା କଥା। ମୁଁ କାଲି ରାତି 10ଟାରେ ଘରକୁ ଆସିକି ପହଞ୍ଚିଲି। ଇଏ ଗୋଟେ ଟୋକା ଖାଲି ଜଲ୍ଦି ଜଲ୍ଦି ସକାଳ 6ଟାରୁ ରଖେଇ ବସେଇ ଦେଉନି। ଆମ ଧାନ ସବୁ ଏଠି ପ୍ୟାକ୍ ହେଇକି ଥୁଆ ହେଇଛି। ମ୍ୟାଡ଼ାମ୍ ଆସିଗଲେ ଆମର।
ମୁଁ ଯାଇକି ପଚାରିବି କଣ ଛାଡ଼ିଛି। ହ୍ୟାଲୋ।
ବୁଢ଼ାଟିଏ ହେଇଥା।
ହଁ, ବାହାରିଲେଣି, ବାହାରିଲେଣି ଗାଡ଼ି।
ଛନି।
9ଟା 50 ଭିତରେ ପହଞ୍ଚିବ।
ବାବୁନୁ, ବାଏ ବାଏ। ଆମେ ଯିବୁନି, ମୁଁ ଯିବି ଉପରଓଳିକି। ମତେ କହନି। ହଁ।
ତମ କଲେଜ ପିଲାଙ୍କୁ ବହୁତ ବହୁତ
ହଉ ଯା ସବୁ, ବାଏ ବାଏ। ଶଳା, ଶାଳୀ, ଭିଣେଇ ପଳା। ଭଲ କି ଟିକେ ଲିପଷ୍ଟିକ୍ ଲଗେଇଦବୁ। ହଁ, ଚାଲିଲେ ସେମାନେ। ସେମାନେ ତ ପଳେଇଲେ। ଏବେ ଚାଲନ୍ତୁ ଆମେ ଟିକେ ଆମ ବାରି ଟିକେ ବୁଲିଯିବା। ଆମ ବାରିରେ କେତେ ସାରା ଫୁଲ ଲାଗିଛି ଦେଖାଉଛି ମୁଁ। ପ୍ରଥମେ ଦେଖନ୍ତୁ, ଏଇଟା ଜଗନ୍ନାଥଙ୍କର ପ୍ରିୟ ଗଛ ଦୟଣା। ତାପରେ ଏଇଟା ଘି କୁଆଁରୀ, ଆଲୋଭେରା। ତାପରେ ଏବେ ଏଇଟା ପିପଳି। ଆମର କେତେ ସାରା ପିପଳି ବି ହେଇଛି। ଦେଖନ୍ତୁ, ଏଇଟା ଥଣ୍ଡା ପାଇଁ ତ ଭଲ ମେଡ଼ିସିନ। ତାପରେ ଏପଟେ ଆମର ପୋଇ ଗଛ। ପୋଇ କାହାକୁ ଭଲ? ମୋତେ ତ ଜମା ବି ଭଲ ନାହିଁ। ଆସିଲା ଟରାଟ। ତାପରେ ଏଇଟା ଧାନୁଆ ଲଙ୍କା। ଦେଖିଲା ବେଳକୁ ଗଛରେ ଧାନୁଆ ଲଙ୍କା ନାହିଁ, ସବୁ ତୋଳା ହେଇଯାଇଛି। ତାପରେ ଏପଟେ ଅନ୍ନପୂର୍ଣ୍ଣା ପତ୍ର। ଏଇଟା ତ ଆଉ ଗୋଟେ ପ୍ରକାର ଶାଗ, ମାନେ କଟିକି ଖଡ଼ା। ଆଉ ଦେଖନ୍ତୁ, ଏବେ କେତେ ସାରା ଫୁଲ ଆମର ଲାଗିଛି। ତାପରେ ସେପଟକୁ ବି ଆଉ ଗୋଟେ ଅଛି, ଏଇଟା ଗୋଟେ ପ୍ରକାର ଶାଗ, ଟେଷ୍ଟି ଶାଗଟା କିନ୍ତୁ। ଆଉ ସେପଟେ କ'ଣ ଫସଲ ହେଇଛି ଯିବା ଦେଖିବା। ଶୀତ ଦିନେ ତ ଜାଣିଥିବେ ରସୁଣ ପିଆଜ ସବୁଆଡ଼େ। ଏ ଅଳ୍ପ ଜାଗାରେ କ'ଣ ଟିକେ ଧନିଆ ଗଛ ବୁଣା ହେଇଛି। ସବୁ ଫେଣ୍ଟା ଫେଣ୍ଟି ହେଇଯାଇଛି। ମୂଳା ହେଇଛି ରେ, ଛୋଟ ଛୋଟ ସବୁ ମୂଳା। ସେପଟେ ଅଧିକ ହେଇଛି ରସୁଣ। ବାସ୍, ଏତକ ରସୁଣ ପିଆଜ ସବୁ ଲାଗିଯାଇଛି। ଯିବା, ଆମ ଗଛରେ କମଳା, ଲେମ୍ବୁ ଗଛଟା ମରିଗଲା। କମଳା କେବେ ହୁଏନି, ଏଥରକ ତ କ'ଣ ହେଇଛି। ଏଠି ଗୋଟେ, ଏଠି ଗୋଟେ, ଦୁଇଟା ହିଁ କମଳା ହେଇଛି।
ଲେମ୍ବୁ ହଉଥିଲା, ଲେମ୍ବୁ ଗଛଟା କେମିତି କା ମରିଗଲା। ଆମର ପୁରା ଜଙ୍ଗଲ ଜଙ୍ଗଲ, ଯୁଆଡ଼େ ଦେଖିବେ ସିଆଡ଼େ ଜଙ୍ଗଲ। ଚଣା ଶାଗ ଯେତେ ଛୋଟ ଛୋଟ କରିକି କାଟିବ ସେତେ ଟେଷ୍ଟି ନୁହଁ?
ମମି, ମତେ
ଲିପା, ଶିଖୁନୁ ଲୋ, ତୋ ଶାଶୁ ଘରେ ଯାଇକି କାଟିବୁ।
ମୋ ଶାଶୁ ଥିବେ, ମୋ ଶାଶୁ ମୋର କରିଦେବେ।
ଆଉ କେତେ ଛୋଟ ଛୋଟ କଟା ହେଉଛି।
ମୁଁ ବି ଜାଣିଛି ମୁଁ ଭଲ, ସେଥିପାଇଁ ମୋ ଶାଶୁ ଘର ବି ମୋ ପାଇଁ ଭଲ ପଡ଼ିବ। ହଁ, କି ମାନେ ମମି? ମୁଁ ହଉଛି ଭଲ, ସେଥିପାଇଁ ମୋ ଶାଶୁଘର ବି ଭଲ।
ମା ଝିଅ ତାଙ୍କର ଚାଲିଛି।
ମମି, ଯଦି ମୋ ଜ୍ୱାଇଁ ଯଦି ପଡ଼ିବ ଟିକେ ଚିଟିଙ୍ଗାଟା, କଣ କରିବି ତାହେଲେ? ଆଁ, ମୋ ମମିକି ମୁଁ ନେଇଯିବି, ସବୁ କାମ କରିଦବ।
ହଁ।
ହଁ ମମି।
ସରିଗଲା ଆମର ଗାଁ ବେଶ। ଆମେ ଏବେ ଚାଲିଲୁ ଦାନ୍ତ କାଠି ସନ୍ଧାନରେ। ଆଉ ଯାହା ହେଲେ ବି ଏତେବେଳକୁ ସକାଳୁ ଗାଧା ପାଧା ସାରି ସଜବାଜ ହେଇସାରନ୍ତିନି। ଆମ ବାରି ସଣ୍ଡେ ଆମର ଚାଲିଛି। ଏଇଟା ଆମ ବାରି ରାସ୍ତା। ସଣ୍ଡେ କୋଉଠି ଗୋଟେ ଦେଖେ ଦାନ୍ତ କାଠି, କୋଉଠି ଗୋଟେ ତା ଭିତରେ। ଏଇଠି ଆମେ ପିଲାବେଳେ ଏଇଠିକି ଆସୁ ଗାଧେଇବା ପାଇଁ। ଏଇଟା ଆଉ ଟିକେ ପୁରା ଭଲ ଥିଲା, ପଥର ପଥର ପଡ଼ିକି ଭଲ ହେଇଥିଲା। ମୁଁ ଏଇ କୂଅରେ କିନା ଗଳି ପଡ଼ିଥିଲି, 10th କ୍ଲାସ୍ରେ ପଢ଼ିଥିଲି ମୁଁ। ଏଇ କୂଅରେ ପଡ଼ି ଯାଇଥିଲି ମୁଁ, ପାଣି କାଢୁଥିଲି, ଏଇଠି ଖସି ପଡ଼ିଲି। ଏଇଟା ଆମ ବାରିପଟ।
ଏଇଟା କଣ ଦାନ୍ତ କାଠି?
ହଁ, ସେଇଟା ପେଡ଼ି ପେଡ଼ିକା ଗଛ ବା, ଭାଙ୍ଗୁନୁ, ମୂଳରୁ ଭାଙ୍ଗି। ହୁଁ, ଉପୁଡ଼େଇକି ନହେଲେ ଧରିକି ପଳେଇଆ। ଫାଇନାଲି ମିଳିଗଲା।
ଏଇଟା ଦାନ୍ତ କାଠି।
ହଁ, ସେଇଟା ହବ, ମୁଁ ତାକୁ ସାଇଜ୍ କରିକି ଘଷିବି। ତୁ ଆ, ତୁ ଆଉ ଟିକେ ରଖିଥାନ୍ତୁ ନା, ଆଉ ତା ମୂଳଟା ଭଲ ଥିଲା ବୋଲି ତୋତେ କହିଥିଲି। ଏ ତୁ ସେମିତି ଗଲେ ଦେଖିକି କରେ, ମୁଁ ନହେଲେ ଦାନ୍ତ କାଠି ଯିବ। ଆଉ ତୁ କ'ଣ ମତେ ଭାବୁଛୁ? ହଁ, ହବ ହବ, ସେଇଟା ଆଣିକି
ଗୋଟେ ପୋକଡ଼ା ହେଇଯାଇଛି। ଏଇଟା ହବନି, ଆଉ ଗୋଟେ ଖୋଜେ।
ଆଉ କୋଉ ଆଡ଼ୁ ଖୋଜିବୁ? ଫାଇନାଲି ମୁଁ ଦାନ୍ତ କାଠି ମିଳିଗଲା। ଏବେ ଘରକୁ ଯିବା, ବ୍ରସ୍ କରିଦେବା, ଗାଧେଇକି ପଖାଳ ଖାଇବା। ଆଜି ପଖାଳ ରେଡ଼ି। ଗାଁରେ ବହୁତ ଦିନ। ଏ ଧନିଆ ପତ୍ର ଆଣିଲୁନୁ ବାରିରୁ?
ଶୁଖା ଫୁକା ହବ ତ ମୁଁ ଖାଇବି।
ଦାଦା, ଧନିଆ ପତ୍ର ନେଇକି ଧାଇଁଲା ସେ ଧନିଆ ପତ୍ର ବି। ଜଲ୍ଦି ନେଇକି ଆ ମା। ସେ ଯାଇଛି ଧନିଆ ପତ୍ର ଆଣିବାକୁ। ଆମେ ଯିବା, ବସିବା। ହନୁମା, ଆସୁନୁ। ସେତିକି ଢେରେ। ମୁଁ ଆଜି ବେଶୀ ଗଲିନି ପଖାଳ ଖାଇବା ପାଇଁ ଘରେ। ଆସୁନୁ ତୁ। ଶାଗ କଟା ହେଇକି ଖରଡ଼ା ହେଇଗଲା।
ତା ପାଇଁ ଭାତ ବାଢ଼ିକି ଆଣିକି ଥୋଇ ଦେଇଛି, ରାନ୍ଧି ସାରିଲେଣି ତ।
ସେ ଯେତିକି କାମ କରୁଛନ୍ତି, ମାନେ ପଇସା ନିହାତି ବଢିବା।
ବହୁତ ଦିନ ପରେ ଦେଖା ହେଲେ ସ୍ୱର୍ଣ୍ଣ ଦିଦି କି ଅର୍ଚ୍ଚନା ଦିଦି।
ସେ ଯୋଉ କଣ କହିଲୁ, ସବୁ କାମ ପୁରା ଏକାଳେ କରୁଛନ୍ତି।
ଏବେ ତ ଚାଇଲ୍ଡ ମ୍ୟାରେଜରେ ତ ଆଡ୍ କରୁଛନ୍ତି ଏମାନଙ୍କୁ ସବୁଥିରେ, ସବୁ ହବ ସବୁଥିରେ।
ଆନୁ, ତୁ ନମ କରୁଛୁ? କାହାକୁ ନମ କରୁଛୁ? ଦିଦି କାଇଁ? ଦିଦି କାଇଁ? ବୁଢ଼ାଟେ ହେଇଥା ଧନ। ଏ ବୋବାଗିଲା କିଏ ଅଛି ଲୋ? କିଏ ଅଛି?
ଟାଟା ଦିଦି, ଗୋଟେ ଟାଟା।
ଆରେ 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 ଆଲେ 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 ଆଲେ, ହେଇତା ହେଇତା। ସେ କଣ ଡରଉଛି? ତା ଡରିଆ ରଙ୍ଗ ତାର କମ ନୁହଁ।
ରଙ୍ଗ ଢଙ୍ଗ।
ହଉ ତୁ ଥା, ମୁଁ ଯାଉଛି, ବାହାରିବି, ଯିବି। ବସ ପକେଇ ସାରିଲାଣି।
କିଏ ଛାଡ଼ିଯିବ?
କୁଆ ଗଲା?
ଆଲେ କିଏ ଛାଡ଼ି?
ହ୍ୟାଲୋ ଫ୍ରେଣ୍ଡସ୍, କ'ଣ କରୁଛନ୍ତି? ଆମର ତ ଗୋଟେ ଗାଁ ମସ୍ତି ଚାଲିଛି। ଏ ପିଲା ଦୁଇଟାକ କୁଆଡ଼େ? ଏ କ'ଣ କରୁଛ? ଛାତ ଉପରେ ମୁଁ ଦେଖାଉଛି ସେମାନେ ସବୁ କ'ଣ କରୁଛନ୍ତି। ରିଲ୍ସ ଚାଲିଛି ତାଙ୍କର। ମୁଁ ଯିବି ପା।
ତମେ ଯେତିକି ବାଦ ପଡି ଯାଇଥିଲ, ଏବେ ଆସିଲ ହରି
ହୁଁ ହୁଁ
ରିଲ୍ସ କରିବାକୁ।
ହଉ ହଉ, ଚଲ ଚଲ। ତପି, ମୋତେ ଟିକେ ନେଇକି ଛାଡ଼ିଦେବୁ ଷ୍ଟେସନରେ। ପଇସା ନାହିଁ ମୋ ପାଖରେ। ଦଦାଟା ହେଇଛୁ, ଏମିତି କ'ଣ ହଉଛୁ?
ଦିଦି, ତୋର ଇନଷ୍ଟା ଏଥିରୁ କଣ ଅନଇନଷ୍ଟଲ ମାରିଦେଲା ସେ?
ସେ କରିଥାଉ ଯାହା କହୁଛି। ହେ, ଅନଇନଷ୍ଟଲ୍ ମୋର କରନି ଇନଷ୍ଟା ଫିନଷ୍ଟା କିଛି।
ଏଥିରେ ନାହିଁ ତାହେଲେ ତ।
ଆମ ବାରି।
ତମେ ଜଲ୍ଦି ଜଲ୍ଦି କର। ଦେଖୁଛି ଆମ ଦାଣ୍ଡ ପଟ। ଏଠି ଆମ ସାନ ଆଲୋ ଗୋଲାପ ଫୁଲ ଆଉ ଫୁଟୁନି। ଏଇଟା ସବୁବେଳେ ଫୁଲ ଫୁଟେ, ମେଞ୍ଚାଏ ଲେଖାଏଁ ଫୁଟେ। ଛୋଟ ଗାଁଟେ ଆମର।
ଆବେ 72 ଘଣ୍ଟା ଶୁଣେ ଝାମ୍ପ।
ଏ ଚାଲ ଚାଲ ଚାଲ।
100 ଟଙ୍କାଟେ ଦିଏ ହେଲା, ଯିବା ସିଆଡ଼େ ନାନ୍ଦିକି ଛାଡ଼ିଦେବା ଷ୍ଟେସନଠି, ଛାଡ଼ି ଦେଇକି ଯୋଉ
ଦିଦି ପିଆଉଛି ତତେ? ବହୁତ ଥଣ୍ଡା ପିଆନି।
ମମି ବାଡ଼େଇ ପକେଇବ ମତେ। ତୁ ନେଇଯା ଥଣ୍ଡା।
ଦେଇଦିଅ, ଦେଇଦିଅ, ଆମ ଥଣ୍ଡା ଦେଇଦିଅ।
ନେଇଗଲା।
ତୁ ପିଇବୁ? ନା ନା, ଦିଆହବନି।
ଆଉ ନା, ହଉ ନୁହଁ, ମମି ବାଡ଼ିଆ, ମମି ବାଡ଼ିଆ, ଆଉ ନୁହଁ ଆଇଲୋ।
ମୋ ମମିଙ୍କ ସାଙ୍ଗ ଆଜି ଆସିଛନ୍ତି ଆମ ଘରକୁ, ଆମ ଆଣ୍ଟି। ଇଏ ବହୁତ ଛୋଟ ବେଳର ସାଙ୍ଗ ପୁରା। ମମି, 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 ତୁ ଫିଫ୍ଥ କ୍ଲାସରେ ଯାଇକି ପଢିଥିଲୁ ନା କୋଉ ଯାଏଁ ତାଙ୍କ ସାଥିରେ ପଢିଛୁ? ବାସ୍, ମମିର ପୁରା ପିଲା ଦିନର ସାଙ୍ଗ ସିଏ।
କହୁଛି ଯେ ମୁଁ ଜାଣିପାରୁନି।
ବର୍ତ୍ତମାନ ଆମ ଦିଦି ଏବେ ରେଡି ହଉଛନ୍ତି ଯିବେ ହେରି ବୋଲି।
ଦିଦି ରେଡି ହଉଛନ୍ତି, ଦିଦି ରେଡି ହେଲେ ଯିବେ ବୋଲି। ଦାଣ୍ଡ ପଟେ ଯିବେ ହେରି।
ଇଏ ମୋ ସାନ ମା ଛାଡ଼ିବାକୁ ଏବେ ଯାଉଛି। ଆରେ ତୁ ପଛପଟେ ଦେଖାଯାଉଛୁ। ଇଏ ହଉଛି ମୋ ଖୁଡ଼ି ଡାର୍ଲିଂଟା, ଟିକେ ଅନେଇ ଦେଖ। ଦିଦି ଯାଉଛୁ?
ଆସୁନୁ।
ବାଏ ବାଏ କହୁଛି। ଏବେ ସେ ବାପାଙ୍କ ସହ ବାହାରିଲାଣି ଯିବାକୁ।
ବାଏ ବାଏ ମତେ କଲେ। ହଁ ହଉ ସାନ ଥା, ମୁଁ ଯାଉଛି।
ବୁଢ଼ୀଟେ ଏଇଟା।
ଦିଦି, ମୁଁ ଯାଉଛି।
ଏ ବୋ।
ମତେ କରୁଛି କାନ୍ଦୁନୁ ରେ ଟୋକା।
କତ କଣ ଶାଶୁଘର ଯାଉଛୁ? କହ ଭୁବନେଶ୍ୱର ଯାଉଛୁ ବା।
କାନ୍ଦ ନଥିଲା, ମୁଁ ଯିବି ବୋଲି କୁଆଡ଼େ ଯାଉଛି।
କଣ ଗୋଟେ ଚାଲିଛି ମା ଝିଅଙ୍କର।
ମା ଝିଅଙ୍କର ଚାଲିନି କଣ?
କାହିଁକି ତ ଫୋନ ଆଇଲୁ ଟିକେ ଟାଇମ୍ ହେଇଯିବ।
5ଟା।
ସାନୁ ବ୍ୟାଗ ଧରିକି ତତେ ପଡ଼ିଯିବ।
ଧନ ବାଏ।
ବାଏ ବାଏ। ଏ ସିଏ ବସି ପଡ଼ିବାକୁ ଯାଉଛି।
ଏନୁ କହୁଥିଲୁ ମୋ ଧନ କାନ୍ଦିଲାନି, ହେଡ଼ି କଲା ଗାଳି।
ଏ ବୋପା ଚଢିଲାଇ।
ଚଢୁଛୁ କଣ? ସେଟାକୁ କେମିତି ଦିଏ, ମୁଁ ଧରିକି ବସି। ବର୍ତ୍ତମାନ ଆସିକି ପହଞ୍ଚିଗଲି ରୁମ୍ରେ। ମୋବାଇଲରେ ଜମା ବି ଚାର୍ଜ ନାହିଁ। ଆମ ଲିପା ଆଜି ଭିଡ଼ିଓ କରି କରିକା ମୋ ମୋବାଇଲରୁ ସବୁ ଚାର୍ଜ ସାରି ଦେଇଛି। ଯାହା ବି ହଉ, ରୁମ୍ରେ ପହଞ୍ଚିଲା ପର୍ଯ୍ୟନ୍ତ ତ ମୋବାଇଲରେ ଚାର୍ଜ ଥିଲା। ଯାଉଛି ମୁଁ ଫୋନ୍ ଆଗେ ଚାର୍ଜରେ ବସେଇବି, ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେବି। ଆଜିର ଆମ ସ୍ପେଶାଲ୍ ଡିନର୍ ବିରିୟାନୀ ନାଇଁ କି? ଆଜି ଯାହା ହଉ ଅଣ୍ଡା ତ କ'ଣ ଦେଇଛି। Thank you Babnu.
Thank you. ମୋତେ ଭୋକ ହେଲାଣି, ଚାଲ ଜଲ୍ଦି ଖାଇବା।
ଖାଇନିଅ ଖାଇନିଅ, ପିଲାଟାକୁ ଭୋକ ଲାଗିଲାଣି ଲୋ।
ଆପଣ ସମସ୍ତେ ହେତୁ ଅପେକ୍ଷା କରୁଛ।
ହଉ, ଆମେ ଚାଲିଲୁ, ଆମ ଡିନର୍ କରିବୁ। ଆପଣମାନେ ବି ଯାଆନ୍ତୁ, ଆପଣଙ୍କ ଡିନର୍ ସାରି ନିଅନ୍ତୁ।